ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଅଛି ନା ନାହିଁ, ତାହା କେମିତି ଆପଣ ନିଜର ମୋବାଇଲରେ ଚେକ୍ କରିପାରିବେ କିମ୍ବା ଜାଣିପାରିବେ। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ ନିଜର ଆଧାର କାର୍ଡ଼ ଧରିକି ପଇସା ବାହାର କରିବା ପାଇଁ କିମ୍ବା ଚେକ୍ କରିବା ପାଇଁ ଯେକୌଣସି ଗ୍ରାହକ ସେବା କେନ୍ଦ୍ର କିମ୍ବା CSC ସେଣ୍ଟରକୁ ଯାଇଥାନ୍ତି, ତ ସେଠାରେ ଯଦି ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ନଥାଏ, ତ ଯେତେବେଳେ ଆପଣ ଆଙ୍ଗୁଠି ଚିହ୍ନ ଦିଅନ୍ତି କିମ୍ବା ଆପଣ ଫିଙ୍ଗରଟିକୁ ସ୍କାନ୍ କରାଯାଏ, ତ ସେଠାରେ କୁହାଯାଇଥାଏ ଯେ "Your Aadhaar card is not link with any bank account." ତାପରେ ଆପଣ ପଇସାଟି ଚେକ୍ କରିପାରିନଥାନ୍ତି କିମ୍ବା ଆପଣଙ୍କୁ ପଇସା ସେଠାରୁ ଉଠାଇ ପାରିନଥାନ୍ତି। ତ ଫ୍ରେଣ୍ଡସ୍, ଆପଣ ଆଜି ଜାଣିପାରିବେ ଯେ କେମିତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ କେଉଁ ଆଧାର କାର୍ଡ଼ ଲିଙ୍କ ଅଛି ନା ନାହିଁ, ତାହା ଆପଣ ଜାଣିପାରିବେ। ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ବର୍ତ୍ତମାନ ମୋର ମୋବାଇଲରେ ଦେଖାଇ ଦେଉଛି। ଆପଣମାନେ ଏହିଭଳି ଭାବରେ ଆପଣ ଚେକ୍ କରିପାରିବେ ଏବଂ ନିଜର ଆଧାର କାର୍ଡ଼ଟିକୁ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ପାଇଁ ଯିବେ ଏବଂ ସେଠାରୁ ଲିଙ୍କ କରିନେବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ଲିଙ୍କ କରିପାରିବେ, ତାହା ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ମୋବାଇଲର ସ୍କ୍ରିନ୍କୁ ଯିବା ଆଣ୍ଡ ଦେଖିନେବା ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ କେଉଁ ଆଧାର କାର୍ଡ଼ଟି ଲିଙ୍କ ଅଛି ନା ନାହିଁ ଆପଣ ଜାଣିପାରିବେ। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋବାଇଲର ସ୍କ୍ରିନ୍ରେ ଦେଖିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଫ୍ରେଣ୍ଡସ୍, ସର୍ଚ୍ଚ ବାର୍ରେ UIDAI ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ ଏହିଭଳି ଭାବରେ ଆପଣ UIDAI ଲେଖିକି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ uidai.gov.in ୱେବସାଇଟ୍ଟି ଆସିଯିବ। ତ ଦେଖନ୍ତୁ, ଏହି uidai.gov.inର ତଳେ ଆପଣଙ୍କୁ ଦେଖନ୍ତୁ "Get Aadhaar, update your Aadhaar and Aadhaar service" ଦିଆଯାଇଛି। ତ ଆଧାର ସର୍ଭିସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଧାର ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ତଳକୁ ଟିକେ ଆପଣଙ୍କୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ତଳକୁ ଟିକେ ସ୍କ୍ରୋଲ୍ କଲେ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଇ ଦିଆଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆଧାର ଲିଙ୍କିଂ ଷ୍ଟାଟସ୍। ତ ଏଠାରେ ଦେଖିପାରୁଥିବେ "Check Aadhaar bank linking status"। ତ ଏହି ଲିଙ୍କ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହାରି ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଏଠାରେ ଆପଣ ନିଜର ଆଧାର ନମ୍ବରଟି ଭରି ନିଅନ୍ତୁ। ତ ଦେଖନ୍ତୁ, ଏଠାରେ ଆଧାର ନମ୍ବର ଭରିବା ପାଇଁ ଦିଆଯାଇଛି। ତ ଏଠାରେ ନିଜର ଆଧାରଟିକୁ ଭରି ନିଅନ୍ତୁ। ତ ବର୍ତ୍ତମାନ ମୁଁ ଗୋଟିଏ ଆଧାର ନମ୍ବରଟିକୁ ଏଠାରୁ ଫିଲ୍ଅପ୍ କରିନେଉଛି। ଆଧାର ନମ୍ବରଟି ଭରି ସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କ୍ୟାପଚା କୋଡ଼ଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠାରେ କ୍ୟାପଚା କୋଡ଼ଟିକୁ ଆପଣ ଫିଲ୍ଅପ୍ କରିନିଅନ୍ତୁ। ତ କ୍ୟାପିଟାଲ ଲେଟର୍ ଥିଲେ କ୍ୟାପିଟାଲ, ସ୍ମଲ୍ ଲେଟର୍ ଥିଲେ ସ୍ମଲ୍, ନମ୍ବର ଥିଲେ ନମ୍ବର ଏଠାରୁ ଆପଣ ଦେଇଦିଅନ୍ତୁ। ତ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲରେ, ଆପଣଙ୍କ ମୋବାଇଲ ନମ୍ବରରେ ଗୋଟିଏ OTP ଆସିଯିବ। ସେହି OTPଟିକୁ ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି OTPଟି ଆସିଯାଇଛି। ତ ଏଠାରେ OTPଟିକୁ ଭରି ନେବା। OTPଟିକୁ ଭରି ସାରିଲା ପରେ ଫ୍ରେଣ୍ଡସ୍, ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ "Your Aadhaar is not link to bank"। ତ ଦେଖନ୍ତୁ, ଏଠାରେ ଏହି ଆଧାର ନମ୍ବର ସହିତ କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି, ତାହେଲେ ସେଠାରେ ବ୍ୟାଙ୍କ ଆକାଉଣ୍ଟଟି ଦେଖାଇ ଦିଆଯିବ, ଯାହାକି ଆପଣଙ୍କର କେଉଁ ବ୍ୟାଙ୍କ ଲିଙ୍କ ଅଛି ତାହା ଦେଖାଇ ଦିଆଯିବ ଏବଂ କେଉଁ ତାରିଖ ଦିନ ଲିଙ୍କ କରାଯାଇଛି ସେଠାରେ ଆପଣଙ୍କୁ ଦେଖାଇ ଦିଆଯିବ। ଯଦି ଲିଙ୍କ ନାହିଁ, ତାହେଲେ "Your Aadhaar is not link to a bank" ଦେଖାଇ ଦିଆଯିବ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଜାଣିପାରିବେ। CSC ସେଣ୍ଟରକୁ ଯାଇକି ଆପଣ ନିଜର ଆଙ୍ଗୁଠି ଚିହ୍ନ ଏବଂ ଆଧାର କାର୍ଡ଼ ଦ୍ୱାରା ପଇସାଟି ୱିଥଡ୍ର କରିପାରିବେ। କିନ୍ତୁ ଯଦି ଆପଣଙ୍କର ଲିଙ୍କ ନାହିଁ, ତାହେଲେ ଆପଣ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ନିଜର ମୋବାଇଲରେ ଚେକ୍ କରିପାରିବେ ଯେ ଆପଣଙ୍କର ଆଧାର କାର୍ଡ଼ଟି ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି ନା ନାହିଁ। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଜାଣିପାରିଥିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ଆଧାର କାର୍ଡ଼ଟିକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡେଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଏବଂ ଆପଣ ଇନଫର୍ମେସନ୍ଟି ପାଇପାରିଛନ୍ତି ଏବଂ ଏହାର ଅପଡେଟ୍ ପାଇପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।